ଖବର କ୍ରିକେଟରୁ। ଦକ୍ଷିଣ ଆଫ୍ରିକାର ୱାଣ୍ଡର୍ସରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତକୁ ଝଟକା। ବିରାଟ କୋହଲିଙ୍କ ବିନା ଖେଳିଥିବା ଟିମ୍ ଇଣ୍ଡିଆ ମାତ୍ର 202 ରନ୍ କରି ସମସ୍ତ ୱିକେଟ୍ ହରାଇଛି। ଅଧିନାୟକ କେଏଲ୍ ରାହୁଲ 50 ଓ ଆର୍ ଅଶ୍ୱିନ 46 ରନ୍ କରିବା ଛଡ଼ା ଆଉ କେହି ପଡ଼ିଆରେ ତିଷ୍ଠି ପାରିନଥିଲେ। ଚେତେଶ୍ୱର ପୂଜାରା 3 ରନ୍ କରିଥିବା ବେଳେ ଅଜିଙ୍କ୍ୟ ରାହାଣେ 0ରେ ପ୍ୟାଭିଲିୟନ ଫେରିଥିଲେ। ମୟଙ୍କ ଅଗ୍ରୱାଲ 37ଟି ବଲ୍ରୁ ମାତ୍ର 26 ରନ୍ କରି ଆଉଟ୍ ହୋଇଥିଲେ। ସେପଟେ ହନୁମା ବିହାରୀ 53ଟି ବଲ୍ ଖେଳି 20 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅଧିନାୟକ ରାହୁଲ ଓ ମୟଙ୍କ ଟେଷ୍ଟ ଖେଳ ଭଳି ମ୍ୟାଚ୍ ନ ଖେଳିବା ଦଳ ପାଇଁ ବିପର୍ଯ୍ୟୟର କାରଣ ହୋଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନ ଖେଳ ବନ୍ଦ ବେଳକୁ 18 ଓଭରରେ ଗୋଟିଏ ୱିକେଟ୍ ହରାଇ 35 ରନ୍ କରିଛି। ଦକ୍ଷିଣ ଆଫ୍ରିକାର ୱାଣ୍ଡର୍ସରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତକୁ ଝଟକା ଲାଗିଛି। ବିରାଟ କୋହଲିଙ୍କ ବିନା ଖେଳିଥିବା ଟିମ୍ ଇଣ୍ଡିଆ ମାତ୍ର 202 ରନ୍ କରି ସମସ୍ତ ୱିକେଟ୍ ହରାଇଛି। ଅଧିନାୟକ କେଏଲ୍ ରାହୁଲ 50 ଓ ଆର୍ ଅଶ୍ୱିନ 46 ରନ୍ କରିବା ଛଡ଼ା ଆଉ କେହି ପଡ଼ିଆରେ ତିଷ୍ଠି ପାରିନଥିଲେ। ଚେତେଶ୍ୱର ପୂଜାରା 3 ରନ୍ କରିଥିବା ବେଳେ ଅଜିଙ୍କ୍ୟ ରାହାଣେ 0ରେ ପାଭିଲିୟନ ଫେରିଥିଲେ। ଖବର କ୍ରିକେଟରୁ। ଦକ୍ଷିଣ ଆଫ୍ରିକାର ୱାଣ୍ଡର୍ସରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତକୁ ଝଟକା। ବିରାଟ କୋହଲିଙ୍କ ବିନା ଖେଳିଥିବା ଟିମ୍ ଇଣ୍ଡିଆ ମାତ୍ର 202 ରନ୍ କରି ସମସ୍ତ ୱିକେଟ୍ ହରାଇଛି। ଅଧିନାୟକ କେଏଲ୍ ରାହୁଲ 50 ଓ ଆର୍ ଅଶ୍ୱିନ 46 ରନ୍ କରିବା ଛଡ଼ା ଆଉ କେହି ପଡ଼ିଆରେ ତିଷ୍ଠି ପାରିନଥିଲେ। ଚେତେଶ୍ୱର ପୂଜାରା 3 ରନ୍ କରିଥିବା ବେଳେ ଅଜିଙ୍କ୍ୟ ରାହାଣେ 0ରେ ପ୍ୟାଭିଲିୟନ ଫେରିଥିଲେ। ମୟଙ୍କ ଅଗ୍ରୱାଲ 37ଟି ବଲ୍ରୁ ମାତ୍ର 26 ରନ୍ କରି ଆଉଟ୍ ହୋଇଥିଲେ। ସେପଟେ ହନୁମା ବିହାରୀ 53ଟି ବଲ୍ ଖେଳି 20 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅଧିନାୟକ ରାହୁଲ ଓ ମୟଙ୍କ ଟେଷ୍ଟ ଖେଳ ଭଳି ମ୍ୟାଚ୍ ନ ଖେଳିବା ଦଳ ପାଇଁ ବିପର୍ଯ୍ୟୟର କାରଣ ହୋଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନ ଖେଳ ବନ୍ଦ ବେଳକୁ 18 ଓଭରରେ ଗୋଟିଏ ୱିକେଟ୍ ହରାଇ 35 ରନ୍ କରିଛି। ଦକ୍ଷିଣ ଆଫ୍ରିକାର ୱାଣ୍ଡର୍ସରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତକୁ ଝଟକା ଲାଗିଛି। ବିରାଟ କୋହଲିଙ୍କ ବିନା ଖେଳିଥିବା ଟିମ୍ ଇଣ୍ଡିଆ ମାତ୍ର 202 ରନ୍ କରି ସମସ୍ତ ୱିକେଟ୍ ହରାଇଛି। ଅଧିନାୟକ କେଏଲ୍ ରାହୁଲ 50 ଓ ଆର୍ ଅଶ୍ୱିନ 46 ରନ୍ କରିବା ଛଡ଼ା ଆଉ କେହି ପଡ଼ିଆରେ ତିଷ୍ଠି ପାରିନଥିଲେ। ଚେତେଶ୍ୱର ପୂଜାରା 3 ରନ୍ କରିଥିବା ବେଳେ ଅଜିଙ୍କ୍ୟ ରାହାଣେ 0ରେ ପାଭିଲିୟନ ଫେରିଥିଲେ।